ଓ ମାଇ ଗଡ୍!
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଏବେ ମୁଁ ଉଠିଗଲିଣି, ଏବେ ମୁଁ ସ୍କୁଲ ବି ଯିବି। ଆଉ ସେ ଯେଉଁ ସାର୍ଟ ପ୍ୟାଣ୍ଟ ତ ଆପଣମାନେ ଜାଣିଥିବେ, ମାମା ଯେତେବେଳେ ମୋର ହାପି ବର୍ଥଡେ ହେଇଥିଲା, ସେତେବେଳେ ମାମା କୁଆଡ଼େ ହଜେଇ ଦେଇଛି। ସେ ଯୋଗୁଁ ଏଇଟା ହିଁ ପିନ୍ଧିକି ଏବେଠୁ ଯିବି। ଏଇଟା ପିନ୍ଧିବି ଆଉ ଗୋଟେ ପ୍ୟାଣ୍ଟ। ମୁଁ ଏଇ ପ୍ୟାଣ୍ଟଟା କଣ ପାଇଁ? ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିଲେ ସାଇକେଲ ଚଲେଇ ପାରେନି।
ଆଉ ଏଇ ପ୍ୟାଣ୍ଟ ମ୍ୟାଚ୍ କରିବ ତ ସେ ପ୍ୟାଣ୍ଟ।
ନାଇଁ, ପୁଞ୍ଜି ପୁଙ୍ଗି ବାଜିଯାଏ।
ଆଉ ସେ ପ୍ୟାଣ୍ଟଟା ଧୁଆ ହେଇଛି। ଆଉ ସେ ହାଫ୍ ପ୍ୟାଣ୍ଟଟା, ଏତେ ଛୋଟ ପ୍ୟାଣ୍ଟଟା ପାଇଁ ସ୍କୁଲ?
ଏତେ ତ ଛୋଟ ବଡ଼ ପିନ୍ଧିବ। ଆଉ ଏଥରକ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ସ୍କୁଲ ଯିବି, ତାପରେ
ସମସ୍ତଙ୍କୁ ନମସ୍କାର ହେଇଛୁ। ବ୍ଲଗ ଷ୍ଟାର୍ଟ ନମସ୍କାର ହୁଅନ୍ତି ସିନା।
ହଉ ମାମା।
ନମସ୍କାର।
ଆପଣମାନଙ୍କୁ ନମସ୍କାର।
ହଁ, ତାପରେ ଗୁଡ୍ ମର୍ଣ୍ଣିଂ।
ମାମା, ନାଇଁ, ତୁ ମାମା, ତୋ ସେଇଟା କହିବାକୁ ମାମା ମତେ ଜମାରୁ ବି ଭଲ।
ତା ନମସ୍କାରଟା ମୋର ନମସ୍କାରଟା ସମସ୍ତଙ୍କର ନା।
ହଁ, ସେଇଟା ତ ମୁଁ ଜାଣିଛି।
ହଁ, ଆଉ ନମସ୍କାର କରି ତାପରେ ଯାହା କାମ।
ଆଉ ଏବେ ବି ଆପଣମାନଙ୍କୁ ଏବେ ଦେଖେଇ ଦେଇଛି, ଆମ ରୁମର ହାଲତ ପୁରାପୁରି ସବୁ ଠିକ ହେଇଯାଇଛି।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ, ବାବୁକୁ ରେଡି କରିଦେବା ସ୍କୁଲ ପାଇଁ। ରେଡି କରିସାରିଲା ପରେ ବାବୁ ଯଦି ଆସେ ଆଉ ଆପଣମାନଙ୍କ ସହିତ କିଛି ସେୟାର କରିବ। ବାକି ମୁଁ ଚାଲନ୍ତୁ ଫାର୍ଷ୍ଟ ତାକୁ ସ୍କୁଲ ଛାଡ଼ି ସାରିଲା ପରେ ଆମେ କଥା ହେବା।
ମାମା, ପଳେଇବି। ଆମର 8:30 କ୍ଲାସ୍ ହଉଛି ତ ଏଇନା ଗଲେ ଆମେ ସବୁ ପାଠ ପଢିବୁ ସ୍କୁଲ ଭିତରେ ବସିକି।
ୱେଷ୍ଟ କରିବାନି, ଯେତେ ପାଠ ପଢ଼ିପାରିବ।
ମୁଁ ଏଇନା ତ ଗଲେ ମାମା, ମୁଁ ଯୋଉରା ସବୁ ଗୋଟେ ଗୋଟେ ଦିନ ଯୋଉ ପାଠ କରୁନି ଯୋଉ ନୁହଁ କି, ମୁଁ ସେଇଠି କରିଦଉଛି।
ତ ଚାଲନ୍ତୁ, ଏବେ ଦେଖନ୍ତୁ ବାବୁ ଯାଉଛି ସ୍କୁଲ। ଚલો, ବାଇ କରିଦିଅ ସମସ୍ତଙ୍କୁ। Tata, bye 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 bye. Kalu, ଆ, come here, come here, my baby. ଆସେ ମୋ ଠିକି। ମାଙ୍କଡ଼ ଭାରି ଇଂଲିଶ ଶୁଣୁଛି। ସେଠି ଆସିବୁ, ଆସେ, ଗେଲ କରିଦେବି। ମୋତେ ସମୟ ନାହିଁ ଆଉ, ଘର ଦ୍ୱାର ଦୁନିଆ କାମ ପଡ଼ିଛି। ଦେ ହାତ ଦେ, ହାତ ଦେ। ଖାଇଥିଲୁ ରାତିରେ? ରାତିରେ ଯୋଉ ଦେଇଥିଲି ଖାଇଥିଲୁ ଟିକେ ନା ଖାଇନଥିଲୁ? ସାଙ୍ଗସାଥି କାହା ବାଣ୍ଟିଦେଲୁ? ଆସେ ଆସେ, ଖାଇବାକୁ ଦେବି। ଆଉଛି। କ'ଣ କ'ଣ? ତ ଟିକେ ଏମାନେ ସମସ୍ତେ ସକାଳୁ ଗେଲ ହେବେ। ଗେଲୁଆଟା, ଏଟା ଗେଲୁଆଟା ମୋର, ଏଟା ମୋ ଗେଲୁଆଟା, ହଉ ଗେଲୁଆଟା। ଆସେ ଆସେ। ଚାଲନ୍ତୁ, ଆସେ ଖେଳିଲେ ଖେଳିବାକୁ ମୁଁ ସେମିତି ହବ। ମୁଁ ବସିଥିବି, ସେ ଖାଲି ଆଉଥିବ ଯାଉଥିବ। ତ ଚାଲନ୍ତୁ, ମୁଁ ମୋର କାମ ସାରିଦିଏ, କାମ ସାରିଦେଇ କଥା ହେବା। ହାଇ କର, ହାଇ କର ସମସ୍ତେ, ହାଇ। ଚାଲ। ତ ସକାଳୁ ଇଏ ବି ଉଠିଗଲାଣି ଆଉ ଆକୁ ଜଣେ ଭାଇନା ଖୋଜୁଛନ୍ତି ସକାଳୁ। ତ ସେ ସକାଳ ପହିଲେ ତାଙ୍କ ସାଙ୍ଗ। ତେଣୁ ଚାଲନ୍ତୁ, ଯିବ ତାଙ୍କ ପାଖେ, ମୁଁ ଛାଡ଼ିଦେବି। ଇଏ ବି ଗଲେ ସେଠି ସୁବିଧା କାମ କରିବା ପାଇଁ। ଚାଲ ଚାଲ। ସେ ଭାଇନା ଏଇଠି ଦେଖନ୍ତୁ, ସେ ଭାଇନାଙ୍କୁ ଦେଖି ଦୌଡ଼ିକି ପଳେଇଲା। ମ୍ୟାମ୍, ତାଙ୍କୁ ନେଇଯା ଟିକେ। ଟାଟା। ସେ ପଳେଇଲା। ଗାଧେଇଲ ନା ଗାଧେଇଲନି? ତମ ତ ପାଣି ନାହିଁ, ଶୀତକୁ ଗାଧଉନାହାନ୍ତି ଲୋ। ଗାଧେଇଛ? ପକେଇ ଦେଇ ଗାଧେଇଛ ତମେ? ମତେ ତ ଲାଗେନି। ଆମେ ତ ଗାଧେଇ ଆମ ଦେହରେ ପାଣି ଲାଗୁଛି, ତମ ଦେହରେ ପାଣି ଲାଗୁନି। ହଁ ଲୋ, ହଁ ଲୋ, ଗାଧେଇଥିଲୁ। ତମର ଏଠି ବି ଚୁଟି ଉଠୁଛି ନା? ଏପଟେ ଆମ ମୁଣ୍ଡରେ ଚୁଟି ଆଦିକି ଉଠୁନି। ଚାଲନ୍ତୁ, ଯାଇ ସୋଫା ଫୋଫା ମୋତେ ସଜାଡ଼ିବା ଅଛି, ସଜାଡ଼ିକି ଆମମାନେ କଥା ହେବା। ତ ଏବେ ଘର ଓଳାଓଳି ଶେଷ ଆମର। ଆମେ ଏବେ ଚିତା ଗୁଡ଼ାକୁ ନା ପୋଛିଦେବା, ମତଲବ କପଡ଼ା ଗୁଡ଼ାକୁ ପାଣି କପଡ଼ା କରିକି ପୋଛିଦେବା। ଏଇଟା ରହିଲେ ନା ଆଜ୍ଞା। ଏଇ ତାଙ୍କ ଭାଇନାଙ୍କ ସାଙ୍ଗେ ଯାଇଛି ସାହୁନ। ସେ ସକାଳୁ ସେ କୁହଟି ଯେମିତି ତାଙ୍କୁ ଦେଖିଦେଲା, ବାବା କହିକି ଦୌଡ଼ିଛି। ତ ଏଇଟା ପୋଛି ନଦେଲେ ଆକ୍ଚୁଆଲି କ'ଣ କି, ଏକୁ ଚକଟା କୁଟା ହେଇକି ଘର ଗୁଡ଼ା ଖାଲି ସେମିତି ଦୋଷ ହେଇଯିବ। ଚલો, ଏଟା ପୋଛି ଯାଇକି ଘରଟା ଟିକେ ଭଲସେ ପୋଛିବି, ତାପରେ ଆମମାନେ କଥା ହେବା। ତ ଏବେ ଦେଖନ୍ତୁ, ଘର ପୁରା ସବୁଆଡ଼େ ଭଲସେ ପୋଛିଦେବି। ଶୁଖିଗଲାଣି ରୁମ୍, ପୋଛି ସାରିଲେ, ପୋଛି ଫ୍ୟାନ୍ ଲଗେଇ ଦେଇଥିଲି ନା, ତ ସେ ଶୁଖିଗଲାଣି। ରଶ୍ମିତା ରୁମ୍ ବି ପୋଛି ଦେଇଛି ସବୁଆଡ଼େ। ଏବେ ଟିକେ ଶାନ୍ତି ଲାଗିଲା। ଆଉ ଘର ବାସୁଛି ମାନେ ପୁରା ଅଲଗା ପ୍ରକାର। ଆଜବେଷ୍ଟ ଗୋଟେ ବି ପୋଛି ଦେଇଛି। ଚାଲନ୍ତୁ, ହାଲିଆ ହେଇଗଲାଣି, ଟିକେ ବସି ପଡ଼େ, ତାପରେ ଆମମାନେ କଥା ହେବା। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ ଆନନ୍ଦେ ହରିଣା ଗୋପୀ ମୁଖ ପଦ୍ମ କରିଅଛ ମଧୁପାନ। ତ ବହୁତ ଜଣ କହିଥିଲେ କି ଦିଦି, ଆପଣ ପୁରାଣର ଭିଡ଼ିଓ ଦିଅନ୍ତୁ, ଭଲ ଲାଗୁଛି। ତ ପ୍ଲିଜ୍ ପୁରାଣର ଭିଡ଼ିଓ, ମୁଁ ତ ସବୁବେଳେ ପୁରାଣ କରେ, ଆପଣମାନଙ୍କୁ କହିଛି, କିନ୍ତୁ ପ୍ଲିଜ୍ ପୁରାଣର ଭିଡ଼ିଓକୁ ସେତିକି ସାରା ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ବହୁତ ସାରା ଲୋକ ଅଛନ୍ତି, ଘରେ ବାସ୍ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ଦେଖିବି, ପୁରାଣ ତାଙ୍କୁ ଏତେ ଶୁଣିବା ପାଇଁ ଭଲ ଲାଗେନି। ତ ପ୍ଲିଜ୍ ପୁରାଣ ଭିଡ଼ିଓକୁ ବି ସେତିକି ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ବି ଆହୁରି ନୂଆ ନୂଆ ପୁରାଣ ଆପଣମାନଙ୍କୁ ଗାଇକି ଶୁଣେଇ ପାରିବି ଆଉ ମୋତେ ବି ମାନେ ଏନକରେଜ୍ ଆସିବ କି ନାଇଁ, ମୋ ପୁରାଣର ଭିଡ଼ିଓକୁ ଲୋକମାନେ ବି ସେତିକି ଭଲ ପାଇବା ଦିଅନ୍ତି। ତେଣୁ ସେଥିପାଇଁ କ୍ୟାମେରା ସାମ୍ନାରେ ବେଶୀ କିଛି ଆଣିନି ପୁରାଣର ଭିଡ଼ିଓ। ବାସ୍ ମୁଁ ମୋ ଠାକୁରଙ୍କ ପାଖେ ସବୁବେଳେ କରେ ଆଉ ନୂଆ ନୂଆ ସ୍ୱରରେ କରେ। କିନ୍ତୁ ସକାଳୁ ଏଇସବୁ ଜିନିଷ ଶୁଣିଲେ ନା ଆମର ଆମ ମେଣ୍ଟାଲ ସହିତ ଆମ ଫିଜିକାଲି ଆମେ ପଜିଟିଭ୍ ହଉ ଆଉ କାମ କରିବାକୁ ବହୁତ ଆଗ୍ରହ ମିଳେ। ତ ଚାଲନ୍ତୁ, ବହୁତ ଜଣ ତ ବହୁତ ଥର କହିଛନ୍ତି କି ବହୁତ ପ୍ରକାର ଭଜନ ଏଥିରେ ଅଛି ଗାଇବା ପାଇଁ। ବାକି ସବୁଠୁ ପ୍ରିୟ ଆପଣମାନଙ୍କର ଓଡ଼ିଆ ଅନୁବାଦର ଗୋଟେ ସୁନ୍ଦର ଭଜନ, ଯେଉଁଟା ମୁଁ ଆପଣଙ୍କ ଆଗରୁ ଗାଇକି ଶୁଣେଇଛି, ବାକି ଆଉ ଥରେ ସେଟା ଗାଇକି ଶୁଣେଇ ଦେଉଛି। ବହୁତ ଭାବ ଅଛି ସେଥିରେ। ତ ଚାଲନ୍ତୁ, ଯେତିକି ସମୟ ବି ହଉ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଶୁଣିବେ ମଧ୍ୟ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ, ଆନନ୍ଦେ କରିଣ ଗୋପୀ ମୁଖ ପଦ୍ମ କରୁଅଛ ମଧୁପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ବାମ ହାତେ ବଂଶୀ, ଶିରେ ଶିଖି ପୁଛ, କଟି ଦେଶ ପୀତାମ୍ବର। ସହଚର ଗଣେ କରୁଥିଲ ପ୍ରଭୁ ସଂକେତରେ ନୟନର। ଶ୍ରୀ ବୃନ୍ଦାବନର ବାସ ଲୀଳା ଅତ୍ୟନ୍ତ ପ୍ରିୟ ତୁମର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ମହୋଦଧି ତୀରେ କନକ ବରନ ଶ୍ରୀ ନୀଳଗିରି ଶିଖରେ, ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। କୃପା ସିନ୍ଧୁ ପ୍ରଭୁ ସକଳ ଜଳଦ ସମଶ୍ରୀ ଅଙ୍ଗର ବର୍ଣ୍ଣ, ରମାବାଣୀ ରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ। ସୁରେଶ ଦିବନ୍ଦ୍ୟା ଉପନିଷେଦଟି ଘୋଷଇ କୀର୍ତ୍ତି ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ରଥରେ ଆରୋହୀ ବଡ଼ ଦାଣ୍ଡେ ପ୍ରଭୁ ଯେତେବେଳେ ତୁମ୍ଭେ ଯାଅ, ବ୍ରାହ୍ମଣ ମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ ମହାଲକ୍ଷ୍ମୀ ସଙ୍ଗତର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ନିରାକାର ବ୍ରହ୍ମ ହୋଇ ସର୍ବ ପୂଜା ଉତ୍ପଳ ଦଳ ନୟନ, ନୀଳଗିରିବାସୀ ଅନନ୍ତଙ୍କ ଶିରେ ସ୍ଥାପିତ ପ୍ରଭୁ ଚରଣ। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭକୁ ସ୍ୱର୍ଣ୍ଣ ଧନ୍ୟ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦରୀ ରମଣୀ। ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ଆହେ ସୁରବର ଶୀଘ୍ର ଦୂର କର ମୋର ଆଶାର ସଂସାର। ଆହେ ଯଦୁପତି ହର ମୋ ଝଟତି ବିରାଟ ପାପର ଭାର। ଦୀନନାଥକୁ ଦେଇଥ ପ୍ରଭୁ ମୋକ୍ଷ ସମ୍ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥ ଗୋଚର ହୁଅନ୍ତୁ ମୋର। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ, ଆନନ୍ଦେ କରିଣ ଗୋପୀ ମୁଖ ପଦ୍ମ କରୁଅଛ ମଧୁପାନ, କରୁଅଛ ମଧୁପାନ। ଚାଲନ୍ତୁ, ହେଇଗଲା ଭଜନ। ତ ଏଇଟା ସ୍ପେଶାଲି ଥିଲା ପଞ୍ଚୁକର, କାର୍ତ୍ତିକ ମାସ ପଞ୍ଚୁକ, ତ ସେଥିପାଇଁ ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟେ ଗାଇଦେଲି। ଆଶା କରେ ଏଇ ଗୀତଟି ଆପଣମାନଙ୍କୁ, ଭଜନଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଜୟ ଜଗନ୍ନାଥ ସମସ୍ତେ ଲେଖିବେ। ଆଉ କାର୍ତ୍ତିକ ମାସରେ ଜାଣିଛନ୍ତି ଏଇଟା କେତେ ପୁଣ୍ୟର ମାସ, ତେଣୁ ଆପଣମାନେ ଏମିତି ସବୁବେଳେ ଗୋଟେ ଗୋଟେ ଭଜନ ଆପଣମାନଙ୍କ ସ୍ୱର ହଉ ନ ହଉ ସବୁବେଳେ ଚେଷ୍ଟା କରିବେ ଗାଇବା ପାଇଁ। ସେଥିରେ ଯାହା ବି ଆମେ ଜାଣତରେ ହଉ ଅଜାଣତରେ ହଉ କିଛି ବି ଭୁଲ ବା କିଛି ବି ପାପ ଆମ ଦ୍ୱାରା ହେଇଯାଏ, ତ ନିହାତି ସେଥିରୁ ଆମେ ମାନେ ମୋକ୍ଷ ପାଇପାରିବା, ଆମର ପାପ କ୍ଷମାଯୁକ୍ତ ହେଇପାରିବ। ତେଣୁ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ ଫାଷ୍ଟ। ତ ବାସ୍ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇବାର କାରଣ ଏହା କି ଠାକୁର ପୂଜାର ବହୁତ ଜଣ ଅଛନ୍ତି, ବହୁତ କହିଛି ଆପଣମାନଙ୍କୁ, ବହୁତ ଅଭିମାନ କରନ୍ତି ଠାକୁରଙ୍କ ଉପରେ, ଠାକୁର ନାହାନ୍ତି ବୋଲି ମାନନ୍ତି। ଆଉ ବହୁତ ଜଣ ଅଛନ୍ତି ତାଙ୍କର ଭକ୍ତି ଭାବନା ଅନ୍ୟ ଜଣର ଭକ୍ତି ଭାବ ଦେଖିଲେ ଆପେ ପଳାଇ ଆସେ। ଆଉ ଯେଉଁ କିଛି ଜଣଙ୍କର ଭକ୍ତି ନଥିବ, ତ ଅନ୍ୟ ଜଣଙ୍କର ଦେଖିଲେ, ଜଣେ ପୂଜା କରୁଛି, ଡାକୁଛି, ତେଣୁ ଭକ୍ତି ପଳାଇ ଆସେ। ତେଣୁ ବାସ୍ ଏତିକି ହିଁ ଆପଣମାନଙ୍କ ଭିତରେ ପଜିଟିଭନେସ୍ ଆଣିବା ପାଇଁ ମୋର ସବୁବେଳେ ମୁଁ ଠାକୁରଙ୍କ ଭଜନ ଆପଣମାନଙ୍କୁ ଗାଇକି ଶୁଣାଏ, ନହେଲେ ଅଲଗା କିଛି ନାହିଁ। ବାସ୍ ଆପଣମାନେ ସବୁବେଳେ ସମସ୍ତଙ୍କୁ କହିବି କି ସମସ୍ତେ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତୁ, ଦୁଃଖ ଆସିବା ପୂର୍ବରୁ ଡାକୁଥାନ୍ତୁ, ଦୁଃଖ ଜମା ଆସିବନି। ତେଣୁ ନିହାତି ମାନେ ଆମ ଦୈନନ୍ଦିନ ଜୀବନରେ ଠାକୁରଙ୍କର ଆସନ ପ୍ରଥମେ, ତାପରେ ଆଉ ସବୁ କିଛି। ଏବେ ଆମର ପଖାଳ ଖାଇବା ଚାଲିଛି ଆଉ ଟାଇମ୍ ଆସିକି 10ଟା ହେଲାଣି। ଆମେ ଆଜି ଜାଣିଛନ୍ତି ପଞ୍ଚୁକ ଯେହେତୁ ଚାଲିଛି, ତ ଏବେ ସାଧା, ଆଉ କାର୍ତ୍ତିକ ମାସ ପରେ ଯାଇକି ଯାହା ଖିଆ ହବ। ତ ଆଳୁ ରଶ୍ମିତାକୁ କହିଲି, ମୁଁ ରଶ୍ମିତା, ଆଳୁ ସିଝା, ଆମେ ପାଗ ବନେଇକି ଖାଇବା। ଏଇଟା ହେଲା ଆମର ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ହେଲା ଆଳୁରେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପଡ଼ିଛି। ପାଖକୁ ଟିକେ ଆଣେ, ପାଗଟା ଦେଖ। ଦେଖନ୍ତୁ, ଟିକେ ବହୁତ ଟେଷ୍ଟି ଲାଗେ ନା। ଆମେ ମୁଁ ଏଇ ଆଳୁ ପାଗ କଥା ଖାଇଲେ ନା ମୋ ମମି କଥା ମୋର ମନେ ପଡ଼େ। ଆମେ ସକାଳୁ ସକାଳୁ ସ୍କୁଲରୁ ଯାଉ, ମମି ଆମକୁ ଏମିତି ବନେଇକି ଦିଏ। ଆମେ ପୁରା ଏବେ ପଖାଳ, ମୋ ମମି ଜମା ପଖାଳ ଦିଏନି, ସବୁବେଳେ ଚାଇଁ ଭାତ, ମାନେ ଗରମ ଭାତରେ ପାଣି ପୁରେଇକି ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ଆଳୁ ସିଝା, ତା ସହିତ ଆମେ ଖାଇକି ସ୍କୁଲ ଯାଉ। ଏବେ କିନ୍ତୁ ଆଳୁ ସିଝା ଏତେ ଖାଇବା ପାଇଁ ଭଲ ଲାଗୁନି, କିନ୍ତୁ ବେଳେ ବେଳେ ଇଚ୍ଛା ହୁଏ ଖାଇବା ପାଇଁ। ଆପଣମାନେ ଖାଆନ୍ତି ନା ନାହିଁ ମୋତେ କମେଣ୍ଟ କରିବେ, ମୋତେ ତ ଭଲ ଲାଗେ। କିନ୍ତୁ ତା ସହିତ ଆପଣ ଜାଣିଛନ୍ତି, ଦିଦିର ଟିକେ ପ୍ରିୟ ଜିନିଷ ଥିଲେ ଦିଦି ଆଉ ଟିକେ ଖୁସି ହୁଏ। ଏବେ ତ ନାହିଁ, ବାକି ଚାଲିଛି ସବୁ ଠିକ୍ ଠାକ୍। ବାସ୍ ଚାଲନ୍ତୁ ଖାଇଦେବା, ଖାଇସାରିକି ଆମମାନେ କଥା ହବା। ଆସ ସବୁ ଆସ, ଲକି ଆ, ଲକି, ରଶ୍ମିତା ଆସ, ମୁଁ ଖାଇବି, ଭୋକ ହେଲାଣି।
ଜନ୍ ଭୁକୁଛି।
ଏଇଟା ହବନି।
ଆରେ ପାଇପ୍ କଣ ହେଇଛି ଯେ? ଦେଲୁ ଫୁଟିଟା ଦେଲୁ, ଦେ ଦେ, କଣା କରିଦି ଦେ।
ବୋବା ଆଇଲା।
ହବନି।
ହବ, ଫ୍ରିଜ ଷ୍ଟ୍ର ଥିବ।
ଦେଖ ଦେଖ ଦେଖ, ଏଇଠି ଅନା। ହ୍ୟାଲୋ। ହଁ, ଥା ରଖ, ବହୁତ ଫୋନ ଆଉଛି ଏମିତିଆ। ଆରେ ଖଟ ଆଡ଼କୁ ପଡ଼ିଗଲା, କଣ ହଉନି?
ଏରା ମୁଁ ଷ୍ଟ୍ର ଆଣୁଛି।
ମୁଁ ବି ପିଇବି, ମୁଁ ପିଇବି, ମୁଁ ପିଇବି, ମୁଁ ଦେବି, ମୁଁ ପିଇବି, ମତେ ଦିଅ। ମୋ ବାପା, ମୋ ବାପା, ମୋ ବାପା ନ ମୁଣ୍ଡିଆ ମାର ବାପାକୁ ତଳେ।
ଆଉ ଏଇଟା କଣା କଲେ ସିନା ପିଇବୁ। ଡାକେ ଝିଅକୁ ଡାକେ। ଆରେ ଝିଅକୁ ଡାକୁନୁ ନା, ଦବନି ନା, ଝିଅ ଦବନି ରେ, ଡାକେ ଝିଅକୁ ଡାକେ।
ଆଜ୍ଞା, ମୁଁ ତ ଝିଅ, ଆସ। ତ ଏଇଟା ଦେଖନ୍ତୁ ମାଣ୍ଡିଆ, କାଲି ରାତିରେ ରଶ୍ମିତା ଭାଇନାଙ୍କ ପାଇଁ ବନେଇକି ଥୋଇ ଦେଇଥିଲା। ସକାଳୁ ସେ ଖାଇଦେବା କଥା, କିନ୍ତୁ ସେ ଖାଇଲେନି, କହିଲେ ମୋତେ ଇଚ୍ଛା ଲାଗୁନି। ମାଡ଼ ଖାଇବୁ, ମାଡ଼ ପିଟିବି। ମତେ ଭାବ କରୁଛୁ, କେମିତି ମାଡ଼ ଦେଇଥିଲି କାଲି?
ଆଉ ଛାତ ଆଉ ଛାତ ଉପରକୁ ଯାଉନି।
ମାଡ଼ ଦେଇଥିଲି। ଆଉ ଛାତ ଉପରକୁ ଯାଉନୁ?
ଡାକିଲେ ବି ଯାଉନି। ପୁଅ, ଛାତକୁ ଯିବା।
ଲକି ଛାତ ଉପରକୁ ମୋ ବାପା ଯା ସିଆଡ଼େ, ତୁମ ଫୋନ ପଳା ସିଆଡ଼େ, ଗୋରୁ ଭାଇ ପଳା ସେ।
ବୋପୁ ବୋଲେ ବୋଲେ।
ଏଇ।
ଆ ଆ ଆ।
ଗେଲେକି ଦେଖିଦଉନ।
ନନ୍ଦୁରୁ ଆଲ ନନ୍ଦୁରୁ।
ଓ ଓ, ମୋ ବାପା, ମୋ ବାପା, ଆ ଆ ଆ, ତୋ ବାପା।
ଆଉ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, ଯେହେତୁ ମୁଁ ଲିଜା ଭାଉଜଙ୍କୁ ଭେଟି ପାରୁଛି ଆଜି। ଦୀର୍ଘ 2 ବର୍ଷ ହବ ମୁଁ ତାଙ୍କ ଲାଇଟ୍, ତାଙ୍କ ଭିଡ଼ିଓ ସବୁବେଳେ ଦେଖେ। ମୁଁ 2 ବର୍ଷ ହେଲା ଚେଷ୍ଟା କରୁଥିଲି ଆସିବା ପାଇଁ, କିନ୍ତୁ ଆଜି ସେ ସୌଭାଗ୍ୟ ମୁଁ ଆଙ୍କୁ ଦେଖିପାରୁଛି ଆଉ ମୁଁ ଦେଖିକି ବହୁତ ଖୁସି ହେଉଛି।
ତ ଭାଇ ଆକ୍ଚୁଆଲି ଆସିଛନ୍ତି କୋଉଠୁ?
କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। କେତେ ବାଟ ଜିଓ?
ଜି ଉଦୟଗିରି।
ଜି ଉଦୟଗିରିରୁ। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଏଇ ଗାଁର ନାଁଟା ଶୁଣିଲି, ମୁଁ ଶୁଣି ନଥିଲି।
ତ ସେଇଥିପାଇଁ ସବୁବେଳେ ଆପଣମାନଙ୍କୁ କହିବି କି ଯାହା ମାନେ ମୁଁ ତ ବିଶ୍ୱାସ ବି କରିପାରୁନି କି ଆପଣମାନେ ଏତେ ମାନେ କୋଣ କୋଣରୁ ମୋତେ ଭଲ ପାଆନ୍ତି, ଯୋଉଟାକି ଭାଇ ଆସିକି ପ୍ରମାଣ କରିଦେଲେ। ଆଗରୁ ବି ଆପଣମାନେ ଦେଖିଛନ୍ତି, ବହୁତ ଆଡ଼ୁ ଆସନ୍ତି। ତ Thank you.
ପ୍ଲିଜ Please ମୋ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମୁଁ ଚାହୁଁଛି ମୋ ଭାଉଜ ଆହୁରି ଅଧିକରୁ ଅଧିକ ଉନ୍ନତ କରନ୍ତୁ। ତାଙ୍କର ଏଇ ୟୁଟ୍ୟୁବ ଫିଲ୍ଡ ନାହିଁ, ସେ ଟୋଟାଲ ସୋସିଆଲ ମିଡିଆରେ କେମିତି ହାଇଲାଇଟ ପର୍ସନ ହେବେ, ମୁଁ ସେଇଟା ଚାହୁଁଛି। Please support us.
ତ ବେଶୀ ଖୁସି ଲାଗେ କି ଲେଡିଜ୍ ମାନେ ତ ସ୍ପେଶାଲି ବ୍ଲଗ୍ ଦେଖିବା ପାଇଁ ଭଲ ପାଆନ୍ତି। ଯେତେବେଳେ ପୁଅମାନେ ସ୍ପେଶାଲି ବ୍ଲଗ୍ ଦେଖନ୍ତି ବା ସେମାନେ ଇନଭଲ୍ଭ ହୁଅନ୍ତି, ରିଲେଟେଡ୍ ହୁଅନ୍ତି ବା ମୋ ସହିତ ଦେଖା କରିବା ପାଇଁ ଆସନ୍ତି, ସେଇଟା ଟିକେ ମୋତେ ଏକ୍ସଟ୍ରା ଖୁସି ଲାଗେ, କାହିଁକିନା ପୁଅମାନେ ଏତେ ସହଜରେ କାହା ଫ୍ୟାମିଲି ସହିତ ରିଲେଟେଡ୍ ହେଇପାରନ୍ତି ନାହିଁ।
ଆମେ ଏଇଠି ଆସିବା ପାଇଁ ବି ଆମେ ଦି ଚାରି ଥର ଚିନ୍ତା କଲୁ, ନାଇଁ, ଯିବୁ କି ନାଇଁ, ଯିବୁ କି ନାଇଁ, ଆମ ସହିତ କିଏ ଲେଡିଜ ନାହାନ୍ତି, ଯିବୁ କି ନାଇଁ, କଣ ଭାବିବ କଣ ନାଇଁ, କିନ୍ତୁ ମୁଁ କିନ୍ତୁ ଚିନ୍ତା କଲି ନାଇଁ, ଯିବା, ସିଏ ଯାହା ଭାବୁଛନ୍ତି ଭାବନ୍ତୁ, ଆମେ ତ ତାଙ୍କର ବିగ్ ଫ୍ୟାନ, ତାଙ୍କେ ସବୁ ତାଙ୍କେ
ଯିବୁ କି କାଳେ କଣ ଭାବିବ ଭାଉଜ।
Thank you ଭାଇ, thank you so much. ମାନେ ଏତେ ଏକ୍ସାଇଟେଡ୍ ଭାଇ ଅଛନ୍ତି, ମାନେ ସେଟା ତାଙ୍କ କଥାରୁ ଜାଣିପାରୁଛି। କହିଲେ, ଭାଉଜ, ମୁଁ ଆପଣଙ୍କ ଘରୁ ଦେଖୁ ଦେଖୁ ମୁଁ ଚମକି ପଡିଲି, ଘର କି ମୁଁ ସବୁବେଳେ ଭିଡିଓରେ ଦେଖୁଥିଲି। ଆଉ
ଆଉ ଗୋଟେ
ଭାଉଜଙ୍କୁ ଭିଡିଓ ଦେଖିବା ଆଉ ଦିଦି ଭାଉଜ ରିଏଲ ଦେଖିବା ଭିତରେ ପୁରା ମାନେ
ରିଏଲରେ ତ ଆପଣ ବିଲିଭ କରନ୍ତୁ, ଯିଏ ରିଏଲରେ ଦେଖିବ ସିଏ ବିଲିଭ କରିପାରିବ ଭାଉଜ କେତେ ସୁନ୍ଦର, ଅତି ସୁନ୍ଦର। ଭଗବାନ ତାଙ୍କୁ ବନେଇଲା ବେଳକୁ ବୋଧେ କେତେ କଣ କାମ ଛାଡିକି ଭାଉଜଙ୍କୁ ବନେଇଛନ୍ତି।
ତ ଚାଲନ୍ତୁ, କିନ୍ତୁ ଭାଇ ଆପଣ ଏତେ ବାଟରୁ ଆସିଲେ, ଖାଇକି ବି ଯୋଡ଼େ ଯିବେ। ଯାହା ବି ହେଇଥାଉ, ଘରେ ଲୁଣ ଶାଗ ହେଇଥାଉ, ଯୋଡ଼େ ଖାଇକି।
ମୁଁ ମନା କରିବିନି, ମୁଁ ଖାଇବା ଆପଣ ଦେଖି ଜାଣିପାରୁଥିବେ, ଆପଣ ଦେଖିବ ଜାଣିପାରୁଥିବେ ମୁଁ ଖାଇବା
ନିହାତି ମୁଁ ଖୁସି ହେବି। ଖୁସି ହେବି ଆପଣ ଖାଇକି ଗଲେ ମୁଁ ନିହାତି, କାରଣ ଏତେ ବାଟରୁ ଆସିଛନ୍ତି।
ଆମ ପାଖରେ ସମୟ ଅଭାବ।
ଯୋଡ଼େ ଯୋଡ଼େ କିଛି ନାହିଁ, ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ଟା, ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ମୁଁ ଖାଇବା ଆଣୁଛି। ଭାଇ ମାନେ ଆସିଲେ।
ଭାଉଜଙ୍କ ସାଙ୍ଗେ ଆମେ ଦେଖା କଲୁ, ବହୁତ ବଢିଆ ଲାଗିଲା। ଭାଉଜଙ୍କ ସାଙ୍ଗେ ଦେଖା କରିବୁ ବୋଲି ବହୁତ ଆଶା ଥିଲା। ଭାବିଥିଲୁ କେବେ ଯିବୁ, କେବେ ଯିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମୟ ହଉନଥିଲା। କିନ୍ତୁ ଆଜି ଆସି ଆମକୁ ବହୁତ ଖୁସି ଲାଗୁଛି। ହଠାତ୍ ଭାଇ ମୋର ଆସିଲେ ପାଖକୁ, ମୋର ଦେଖା କଲେ। ଭାଇଙ୍କର ଇଚ୍ଛା ଥିଲା ତ ମୁଁ ଆଗମନ କଲି ଆଉ ଭାଉଜଙ୍କ ପାଖରେ ମିଶିବା ପାଇଁ ଚେଷ୍ଟା କଲୁ। ଭୁବନେଶ୍ୱରରୁ ଏ ପର୍ଯ୍ୟନ୍ତ ଆସିପାରିଲୁ।
ଆସ। ଆସ।
ଧନ୍ୟବାଦ।
ଆସ।
ଚାଲନ୍ତୁ, ମୁଁ ତ ଥୋଡ଼ି ନା ଜାଣିଛି ସେମାନେ କିଏ ଆସିବେ ବୋଲି। ତ ଯାହା ଘରେ ବନା ହେଇଥିଲା ବାସ୍ ଆଳୁ ମଟର ତରକାରୀ, ସାଲାଡ଼, ପୋଟଳ ଭଜା, ଆଳୁ ଝୁଡ଼ଙ୍ଗ ଭଜା, ଗୁଆଁର ଆଳୁ ଭଜା, ପାମ୍ପଡ଼, ଯାହା ଯେତିକି ହେଇଥିଲା ସମସ୍ତ ଜାଣି। ମୁଁ ତ ଏବେ ତ ସାଧା ଚାଲିଛି, ତ ବାସ୍ ଏତିକି ରୋଷେଇ। ଆମେମାନେ ଯାଉଥିଲୁ ବଢ଼ା ବଢ଼ି କରି ଖାଇବା ପାଇଁ, ତ ହଁ, ରଶ୍ମିତା ବାଢ଼ି ଦେଇଥିଲା।
ବାଢ଼ି ଦେଇଥିଲି।
ଆମେ ଖାଇବା ପାଇଁ ଯାଉଥିଲୁ, ଲକିକି ଜାଗରୁ ଯାଇଥିଲି ଖାଇବା ପାଇଁ, ଲକି ଆସି ଖାଇବାକୁ ଯିବା। ତ ଆସିକି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ମାନେ ଭାବନ୍ତୁ କେତେ ବାଟ। ତ ଚାଲନ୍ତୁ, ଭାଇ ଏବେ କ'ଣ ନିଦ ତ କରିଥିଲି ଘରେ, ଟିକେ ଟିକେ କ'ଣ ଖାଇଲେ ତ ଭାଇ
ନାଇଁ ନାଇଁ, ବହୁତ କରିଥିଲେ, ବହୁତ।
ବହୁତ ବଢିଆ ଖାଇବା, ଟେଷ୍ଟ ଲାଗିଲା। ଭାଉଜ ଆମକୁ ଖାଇବାକୁ ଦେଇଦେଲେ, ନିଜ ହାତରେ ରାନ୍ଧିକି ଖାଇବାକୁ ବହୁତ ବଢିଆ ଲାଗିଲା।
ତ ଆସିଲେ ଭାଇ ଆପଣ ଏତେ ବାଟରୁ, ବହୁତ ଖୁସି ଲାଗିଲା। ସ୍ପେଶାଲି ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ମୋତେ ମୋ ସହିତ ପୁଅ ପିଲା ଦେଖା କରିବା ପାଇଁ ଆସିଛନ୍ତି, ତ ଭାଇ ହେଲେ ସମସ୍ତଙ୍କଠୁ ଫାର୍ଷ୍ଟ, ଏକ ନମ୍ବର। ମାନେ ଏତେ ଭଲ ପାଆନ୍ତି ଆଉ ମୋ ବାବଦରେ ଏତେ କଥା ଜାଣିଛନ୍ତି, ଆଉ ମୋତେ ସବୁ ମାନେ ମୁଁ ବୁଝେଇ ବି ପାରିବିନି। ସେଟା ମୁଁ ତାଙ୍କୁ ସେ ଗଲା ପରେ ହିଁ ଆପଣମାନଙ୍କୁ କହିବି। ବହୁତ ଖୁସି ଲାଗିଲା।
ଆମକୁ ବହୁତ ଭଲ ଲାଗିଲା।
ତ ଭାଇ ବି କହିଲେ ଆମେ ଆପଣଙ୍କୁ ପରଖିବାକୁ ଆସିଥିଲୁ ତ।
ଲୋକ ଅଛନ୍ତି ଦୁନିଆରେ, ଦେଖାନ୍ତି କିଛି ଅଲଗା ଆଉ ହେଇଥାନ୍ତି କିଛି ଅଲଗା। ସେଇ ଜିନିଷଟା ଆମେ ଦେଖିବାକୁ ଆସିଥିଲୁ ଯେ ଭାଉଜ କହୁଛନ୍ତି ଯାହା ସବୁ ଠିକ କି ତାଙ୍କ ରିଏଲ ଲାଇଫ ଆଉ ରିଅଲ ଲାଇଫ ଭିତରେ ଫରକ କଣ ଅଛି ଦେଖିବାକୁ।
ଆପଣ ମାନେ ଯେବେ ଆସିବେ ଭାଉଜଙ୍କ ଘରକୁ, କେତେ ଖାଇକି ଆସିଥିଲେ ହେଲେ ବି ଆଙ୍କ ଘରେ ଖାଇବା ପାଇଁ ଯଦି ବଢା ହେଇଛି ବୋଲେ ଖାଇବାଟା ମିସ୍ କରିବେନି, କାହିଁକି ସବୁ ସୁପର ସେ ଉପରେ ହେଇଥିଲା।
ଖାଇକି ଯିବେ। କାହିଁକିନା ସେ taste ଛାଡ଼ିବେନି।
ମତେ ଖୁସି ଲାଗିଲା, ମୋର ଭାଗ୍ୟ କି ଆପଣ ଏତେ ବାଟରୁ ଆସିଲେ ଆଉ ମୋ ଘରେ ଯୋଉଟା ଖାଇଲେ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତ ଭାଇ ଏବେ ଯିବେ ରାମଚଣ୍ଡୀ ମନ୍ଦିର, ମାଆକୁ ଦେଖା କରିକି ଆସିବେ। କିନ୍ତୁ ମା ଭାଇ ମନ୍ଦିର, ମୁଁ କହିଲି ଭାଇ ଆପଣ ମନ୍ଦିର ଯାଇଥିଲେ ନା? ମୁଁ ମନ୍ଦିର ଯାଇନି।
ମନ୍ଦିର ଯିବା ପାଇଁ ଆମର ବହୁତ ଇଚ୍ଛା ଅଛି, କେବଳ ମନ୍ଦିର ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଖାଲି ଆଡ୍ରେସ।
ଆପଣଙ୍କ ଆଡ୍ରେସ ପାଇଗଲୁ, ସେଥିପାଇଁ ଆପଣଙ୍କ ପାଖକୁ ଆସିଲୁ। ଆସିବୁ ଆସିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ ଆସିପାରୁନଥିଲୁ। କିନ୍ତୁ ଆସିଲି ଯେହେତୁ ପଳେଇ ଆସିଲି ଆପଣ।
ଏବେ ରେଗୁଲାର ଆସିବ। ଭାଉଜ ଦେଖି ଦେଖି ବୋର ହେଇଯିବେ ଆମକୁ, କବାଟ ଦେଇଦେବେ।
ଭାଉଜ ଆମେ ଟିଭିରେ ଦେଖୁଥିଲୁ, ମାନେ ମୋବାଇଲରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ରିଏଲରେ ଦେଖୁଛୁ।
ଭାଉଜ ବି ଟିଭିରେ ଆସିଥାନ୍ତା, କିନ୍ତୁ କଣ କରିବା, ଭାଉଜକୁ ସେମିତି କିଛି ଟାଇମ୍ ସୁଟ୍ କଲାନି, ତ ଟିଭିରେ ଆସିପାରିଲାନି।
ଟିଭିରେ
ଆପଣ ଯୋଉ ଫିଲ୍ଡରେ ଅଛନ୍ତି ଆହୁରି ସକ୍ସେସ୍ ହେବେ। ଆଉ ମୋ ଭିଉର୍ସ ମାନଙ୍କୁ ଜଣେଇ ଦଉଛି, ଭାଉଜଙ୍କୁ ଆହୁରି ଲାଇକ୍, ସେୟାର, ସପୋର୍ଟ ସବୁ କରିଦେବେ। ଯାହା ଯାହା ଅଛି ଆପଣଙ୍କ ଘରେ ସବୁ ଯାହା ଦେଇଦେବେ ଭାଉଜ। ଭାଉଜ ଆହୁରି କେମିତି ଆଗକୁ ଯାଆନ୍ତୁ, ମୋର ସେତିକି ଆପଣଙ୍କ ପାଖରେ ଅନୁରୋଧ।
Thank you. Thank you ଭାଇ, thank you. ଆଉ ଭାଇଙ୍କୁ ଯୋଉମାନେ ଚିହ୍ନିଛନ୍ତି, ପ୍ଲିଜ୍ ତାଙ୍କ ପାଇଁ ନିହାତି, ଭାଇଙ୍କ ପାଇଁ ବି ତ ନିହାତି ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର।
ଭାଉଜ, ମୁଁ ବି ଗୋଟେ ଭିଡିଓ କରୁଛି।
ଆଚ୍ଛା, ଭାଇ ବି ଜଣେ ବ୍ଲଗର, ତେଣୁ ଭାଇଙ୍କି ବି ସେତିକି। ଭାଇ, ଆପଣଙ୍କ ଚ୍ୟାନେଲ?
ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର। ତ ଭାଇ ଆକ୍ଚୁଆଲି ଏମ୍ସ ହସ୍ପିଟାଲରେ ଜବ୍ କରନ୍ତି ଆଉ ସିଏ ବି ବ୍ଲଗ୍ ବନାଉଛନ୍ତି।
ତେଣୁ ତାଙ୍କ ଚ୍ୟାନେଲକୁ ବି ସେତିକି ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇ, ଆପଣ ବି ବହୁତ ହାର୍ଡୱାର୍କ କରନ୍ତୁ, ବହୁତ ଆଗକୁ ଯିବେ।
ନିଶ୍ଚୟ, ମୁଁ ତ ଆପଣଙ୍କଠୁ ଶିଖିଛି ବହୁତ କିଛି।
ତ ଏ ଭାଇଙ୍କ ନାଁ କିଏ କଣ ଚିହ୍ନିଛନ୍ତି, ମତେ କମେଣ୍ଟ ବକ୍ସରେ ନିହାତି କରିବେ। ଯୋଉ
ମୁଁ ବି ଏ ପର୍ଯ୍ୟନ୍ତ ଭାଉଜ ମୋ ନାଁ କହିନି।
ନା, ମୁଁ ଏପର୍ଯ୍ୟନ୍ତ ଜାଣିନି ଭାଇଙ୍କ ନାଁ କଣ।
ମୁଁ ବି କହିନି, ଆପଣ ମାନେ ଗେସ୍ କରନ୍ତୁ। ଆଉ ଯିଏ ମତେ ଜାଣିଥିବେ, କମେଣ୍ଟରେ ଭାଉଜଙ୍କୁ ଜଣେଇଦେବେ।
କି ଲେଖିଦେବେ ନହେଲେ ଇଏ ଆମ ଟୋକା। ତେଣୁ ଚାଲନ୍ତୁ।
ଇଏ ଆମ ରିଏଲ ଟୋକା।
ମୋ ରିଅଲ କୁହନ୍ତି ନା, ହଁ, ବହୁତ ଆକ୍ଚୁଆଲି ବହୁତ ଭଲ ପାଆନ୍ତି।
Real heart
ମୁଁ ଏଇଠି ସେ ଆସିଲା ପରେ ଜାଣିପାରିଲି କି ପୁଅମାନେ ବି ବ୍ଲଗରେ ଏତେ ଇନଭଲ୍ଭ ହୁଅନ୍ତି ବୋଲି। ତେଣୁ thank you ଭାଇ, thank you so much. ତ ସେମାନେ ବି ପଳେଇଲେ। ତ ବହୁତ ବାଟରୁ ଆସିଥିଲେ, ଆପଣମାନେ ଦେଖିଛନ୍ତି, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଲେ, ପଳେଇଲେଣି। ତେଣୁ ଆମେମାନେ ନା କେହି ଖାଇନୁ, ତ ଯାଉଛି ଖାଇବି, ଭୋକ ହେଲାଣି, ଟାଇମ୍ ତ ଓଭର ହେଇଗଲାଣି, ଭୋକ ବି ମରିଗଲାଣି। କିନ୍ତୁ ସେମାନେ ଖାଇକି ଗଲେ ଗୋଟେ ଶାନ୍ତି ମିଳିଲା। ତେଣୁ ବହୁତ ଜଣ ଅଛନ୍ତି କଥା ରଖିକି ଖାଆନ୍ତି, ଆଉ ବାକି ବହୁତ ଜଣ ଅଛନ୍ତି ଖାଆନ୍ତିନି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଆନ୍ତି। କିନ୍ତୁ ଭଲ ଲାଗିଲା। Thank you ଭାଇ, thank you so much. ଭାଇଙ୍କର ନାଁ ମୁଁ ଏପର୍ଯ୍ୟନ୍ତ ଜାଣିନି କି ପଚାରିନି। ତ ଭାଇ ମୋ ପାଇଁ କ'ଣ ଆଣିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଖାଇସାରିଲା ପରେ। ବହୁତ ଜୋର ଭୋକ ନ ଲାଗୁଥିଲେ ବି ଖାଇଦେବା ପାଇଁ ପଡ଼ିବ। ଚାଲନ୍ତୁ ଖାଇଦେବା। ଏ ଭାଇ ପାଇଁ ବାଢ଼ିଦେବା। ତ ଆସନ୍ତୁ, ଏବେ ଆମେ ଖାଇ ପିଇ ସାରିଲୁଣି। ଟାଇମ୍ ଆସିକି 3ଟା 15 ହେଇଗଲାଣି, ଆଉ କ'ଣ ଶୋଇବା? ତେଣୁ ଚାଲନ୍ତୁ, ଭାଇ କ'ଣ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଲୋ, ମିଠା ଆଣିଛନ୍ତି, ରସଗୋଲା। ଏଇଟା ପୁରୀ ଫେଣି ବୋଧେ। ହଁ, ପୁରୀ ଫେଣି। ଏଇଟା କ'ଣ ଗୋଟେ? ଓ ମାଇ ଗଡ୍, ମାନେ ଆମ ଜୀବନର ସବୁ କିଛି ପ୍ରଭୁ ଖାଲି ମୋ ଘରକୁ ମାନେ କେଉଁ ନା କେଉଁ ବାଟରେ ଆସୁଛନ୍ତି। କାଲି ଦେଖିଥିବେ କୃଷ୍ଣ ଆଣିଥିଲି କୃଷ୍ଣଙ୍କୁ, ଆଜି ସ୍ୱୟଂ ଜଗନ୍ନାଥ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣଙ୍କୁ କୌଣସି ଠାକୁରଙ୍କର ଉପହାର ମିଳେ, ଆପଣମାନେ ଜାଣିଯିବେ କି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତେଣୁ ମୁଁ ତ ସେୟା ନୋଟିସ୍ କରୁଛି କି ମୁଁ କେବଳ ଠାକୁର ମୂର୍ତ୍ତି ହିଁ ମୋତେ ସମସ୍ତେ ମୁଁ କିଣୁଛି ବା ମନ ହେଉଛି କିଣିବା ପାଇଁ ବା ଉପହାର ଆପଣମାନେ କରୁଛନ୍ତି। ଦେଖେ କେତେ ସୁନ୍ଦର ମୂର୍ତ୍ତି, ଜଗନ୍ନାଥ ଆମ ଘରକୁ ଆସିଛନ୍ତି ପ୍ରଭୁ। ତ thank you so much ଭାଇ, ଆପଣ ଏତେ ସୁନ୍ଦର ଜୀବନର ଯେଉଁ କୁହନ୍ତି ନା, ମାନେ ଯେଉଁ ଉପହାର, ତ ଇଏ ମୋ ପାଇଁ ମୁଁ କେବେ କହିବିନି ଉପହାର ନୁହଁ। ଆଉ ଯେତେବେଳେ ଜଗତନାଥ ଜଗନ୍ନାଥ ଆପେ ମୋ ଘରକୁ ଆସୁଛନ୍ତି, ମୁଁ କାହିଁ ତାଙ୍କୁ ରଖିବାକୁ ବା ମନା କରିବି? ପ୍ରଭୁ ମୋ ଧନ। ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା କି ଆପଣ ମୋ ପାଇଁ ଏତେ ସୁନ୍ଦର ଉପହାରଟେ ନେଇ ଆସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କ'ଣ ହେଇଥିବ ଏଇଟା? କ'ଣ ହେଇଥିବ? ଯେତେବେଳେ ଜାଣିବ ଠାକୁରଙ୍କ ଉପହାର କିଏ ତମକୁ ଦେଲେ ବା ତମେ ମାନେ ଖୁସିରେ ଠାକୁରଙ୍କ ମୂର୍ତ୍ତି କିଣୁଛ, ଜାଣିବ ଯେତେବେଳେ ତମ ଜୀବନର ପରିବର୍ତ୍ତନ ଆସିବ। ତ ଏଇଟା ମୁଁ ଜଣଙ୍କଠୁ ଶୁଣିଥିଲି ଆଉ ଖୁସି ଲାଗିଲା। ଭଲ ଲାଗୁନି ଏମିତି?
ଆଉ ଜଣେ ଏମିତି ଯୋଉ
ହଁ, କୋଉଠି ରଖିବା ଠାକୁରଙ୍କୁ? ରଖିଦେଲା। ତ ଦେଖନ୍ତୁ, ଏଇଠି ଠାକୁରଙ୍କୁ ରଖିଦେଲି, ତାକି ଭାଇ ସବୁବେଳେ ଭିଡ଼ିଓରେ ଦେଖିପାରିବେ କି ଜଗନ୍ନାଥ ଏଇଠି ବସିଛନ୍ତି। ଆଉ ଠାକୁର ଘରେ ତ ଜାଣିଛନ୍ତି ଆପଣମାନେ, ପ୍ରତିମୂର୍ତ୍ତି ଅଛନ୍ତି। ଆଉ ଏଇଠି ରଖିଲି ତାକି ଆପଣମାନେ ଆସିଲେ ଫ୍ରଣ୍ଟରୁ ଠାକୁରଙ୍କୁ ଦେଖିପାରିବେ, ଆପଣଙ୍କୁ ବି ଗୋଟେ ଶାନ୍ତି ମିଳିବ। ତ ସେଥିପାଇଁ ଭାଇନା କହିଲେ ଏଇଠି ରଖିଦେ, ଏଇଠି ରଖିଦେଲି। ଗୁଡ୍ ଇଭିନିଂ। ଚାଉମିନ ସହ ମୁଁ ଆପଣମାନଙ୍କୁ ଇଭିନିଂ ଜଣାଉଛି। ଏବେ ଦେଖନ୍ତୁ, ଆମର ଗରମା ଗରମ ଚାଉମିନ ଆସିଯାଇଛି, ତା ସହିତ ଖାଇଦିଅ, ଖାଇଦିଅ। ଛୋଟ ଛୁଆଟି ମୋର ଖାଉଛି ସୋୟାବିନ୍ ବାଛିକି। ଆଉ ତ ଦେଖିଥିବେ ଆପଣମାନେ, ସକାଳେ, ସରି, ଦ୍ୱିପହର ଟାଇମ୍ରେ ଆସିଥିଲେ, ଗେଷ୍ଟ ଆସିଥିଲେ ଘରକୁ, ଆପଣମାନଙ୍କୁ ଦେଖେଇଛି। ତ ସେମାନେ ଗଲା ପରେ ଯାହା ଯେତିକି ଖାଇଥିଲି, ତାପରେ ଭୋକ ଲାଗିଲା। ତ ରଶ୍ମିତା କହିଲା, ନାନୀ, ଆମେ ଚାଉମିନ ବନେଇକି ଖାଇବା। ତ ଚାଲନ୍ତୁ ମାନେ ଚାଉମିନ ଏନ୍ଜୟ କରିବା। ଭଲ ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଏମିତି କରିଦେ। ହାଇ। ମୋର ଭାରି ଚାଉମିନ ପ୍ରିୟ ଏଇଟା। ଏଇଟା ବହୁତ ଭଲ ପାଏ ଚାଉମିନ ଖାଇବା ପାଇଁ। ଫୁଙ୍କିକି ଖାଇଦେଲୁ, ଫୁଙ୍କିକି ଖାଇଦେଲୁ। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।